ଅଭିମନ୍ତ୍ରିତ ଭାରତବାସୀ ଆଜି ପାଳନ କରୁଛନ୍ତି 72ତମ ଜନରାଜ୍ୟ ଦିବସ। ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଏଇମାତ୍ର ଆସି ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ସ୍ୱରାଷ୍ଟ୍ର ବିଭାଗର ପ୍ରମୁଖ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଏନ୍ସିସିର ଡେପୁଟି ଡାଇରେକ୍ଟର ଜେନେରାଲ। ମହାମାନ୍ୟ ରାଜ୍ୟପାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଆମର ବାଦ୍ୟକାର ବୃନ୍ଦ ଜାତୀୟ ସଙ୍ଗୀତ ବାଦନ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ତା ସହିତ ପ୍ରସ୍ତୁତ ରହିଛନ୍ତି ଓଏସ୍ଏପି ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ଗୋଟିଏ କଣ୍ଟିଜେଣ୍ଟ, ଯେଉଁମାନେ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ କରିବେ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ଦଣ୍ଡାୟମାନ ହେବେ। ବର୍ତ୍ତମାନ ରାଜ୍ୟସ୍ତରୀୟ ପରେଡ ନିକଟରୁ ଅଭିବାଦନ ଗ୍ରହଣ କରିବେ parade commander S Sushri. State brass ବ୍ୟାଣ୍ଡର ବାଦ୍ୟକାର ବୃନ୍ଦ ଚମତ୍କାର ଭାବରେ ବ୍ୟାଣ୍ଡ ପରିବେଷଣ କରିଛନ୍ତି ଏବଂ ସେଇ ବ୍ୟାଣ୍ଡର ଧୁନରେ ଆଗେଇ ଆସୁଛନ୍ତି ଆମର ପ୍ଲାଟୁନ। ସର୍ବାଗ୍ରେ ଅଛନ୍ତି ବୀରତ୍ୱ ଏବଂ ଦେଶପ୍ରେମର ଧୁନ ଯେଉଁମାନଙ୍କ ରକ୍ତରେ ପ୍ରବାହିତ, ସେମାନେ ହେଉଛନ୍ତି ଏଇ ବ୍ରାସ୍ ବ୍ୟାଣ୍ଡ। ସେମାନଙ୍କର ବାଦ୍ୟରେ ରହିଛି ଅପୂର୍ବ ତେଜ, ଅପୂର୍ବ।
କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ବୀରବାଦ୍ୟର ତାଳେ ତାଳେ ଅଭିବାଦନ ଜଣାଇ ମୁଖ୍ୟ ଅତିଥିଙ୍କୁ ସେମାନଙ୍କର ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି, ଯାହା ଏ କାର୍ଯ୍ୟକ୍ରମକୁ ବେଶ ମନୋଜ୍ଞ ଏବଂ ମନଛୁଆଁ କରୁଛି। ଆମେ ସ୍ୱାଗତ କରୁଛୁ ସେ ବନ୍ଧୁମାନଙ୍କୁ।
ହଜାର କର୍ମଚାରୀ ଏହି ବିଶାଳ ଫୋର୍ସରେ ରହିଛନ୍ତି। ଅନ୍ୟତମ ବୃହତ୍ ପାରାମିଲିଟାରୀ ଫୋର୍ସ ଭାବରେ ଏହା ରେଳ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ। ୟଶୋ ଲଭ୍ୟ ଏହି ମୋଟୋ ସହିତ ସେମାନେ ଭାରତୀୟ ରେଳର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛନ୍ତି।
Railway Protection Force,
Security battalion Bhubaneswar VVIP ଏବଂ ଭିଆଇପି ମାନଙ୍କ ସୁରକ୍ଷାରେ ନିୟୋଜିତ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓଡ଼ିଶା ହାଇକୋର୍ଟ, ରାଜଭବନ, ଓଡ଼ିଶା ସଚିବାଳୟ, ବିଧାନସଭା ଆଦିର ସୁରକ୍ଷା ଦାୟିତ୍ୱରେ ସେମାନେ ନ୍ୟସ୍ତ। ସ୍ପେଶାଲ ସିକ୍ୟୁରିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
Odisha Swift Action Force of the State ପୋଲିସର ଚିତ୍ତାକର୍ଷକ ପ୍ୟାରେଡ ପରେ ପରେ ଆମେ ସ୍ୱାଗତ କରିବୁ ODRAF of the State Police, Odisha Disaster Rapid Action Force। ଆମେ ଜାଣୁ, ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ଦୁର୍ବିପାକ ସମୟରେ